ବାଛନ୍ଦ ଯୋଗୁଁ ହଜିଗଲା ମାନବିକତା। ଚାରି କାନ୍ଧରୁ ବଂଚିତ ହେଲା ମାଆର ଶବ। ଶେଷରେ ମାଆର ଶବକୁ ଏକାକୀ ବୋହିଲା ପୁଅ। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା କଂଟାମାଳ ବ୍ଲକ ଖମନମୁଣ୍ଡା ପଂଚାୟତରେ। ସୂଚନା ଅନୁସାରେ ଗୁଣଚିତ୍ରା ଗାଁର ପ୍ରସନ୍ନ ପୁଟା ନିଜ ପରିବାର ସହ ବସବାସ କରୁଥିଲେ। ତେବେ 3 ମାସ ପୂର୍ବରୁ ମଧ୍ୟ ପ୍ରସନ୍ନଙ୍କ ବାପା ଶ୍ରୀଧର ପୁଟଙ୍କ ମୃତ୍ୟୁ ପରେ ଜାତି ଭାଇ ସତ୍କାର କରିବାକୁ ମନା କରିଦେଇଥିଲେ। ସ୍ୱାମୀଙ୍କ ଦେହାନ୍ତ ପରେ ମାନସିକ ଦୁଶ୍ଚିନ୍ତାରେ ପୀଡ଼ିତ 55 ବର୍ଷୀୟ ପଦୁକେଶୀ ଶେଷରେ ଆଖି ବୁଜି ଦେଇଥିଲେ। ପ୍ରସନ୍ନଙ୍କ ପରିବାରକୁ ବାଛନ୍ଦ କରିଥିବା ଜାତି ଭାଇମାନେ ପଦୁକେଶୀଙ୍କ ମୃତ ଶରୀରକୁ କାନ୍ଧରେ ନେବାକୁ ବାହାରି ନଥିଲେ। ଫଳରେ ପ୍ରସନ୍ନ ବାଧ୍ୟ ହୋଇ ନିଜ ମାଆର ଶରୀରକୁ ଏକାକୀ ମଶାଣି ନେଇଥିବା ଦେଖିବାକୁ ମିଳିଥିଲା। ଘଟଣାର ଖବର ପାଇ ପୂର୍ବତନ ସରପଞ୍ଚ ତେଜରାଜ ସାହୁ ଶବକୁ ସାଇକେଲ ମାଧ୍ୟମରେ ନେବାକୁ ପରାମର୍ଶ ଦେବା ସହ ଶ୍ମଶାନରେ ପହଞ୍ଚି ଜୁଇ ପ୍ରସ୍ତୁତ କରି ଶବ ପୋଡ଼ିବାରେ ସାହାଯ୍ୟ କରିଥିଲେ। ତେବେ ଜାତିଭେଦ ନାମରେ ସମାଜରୁ ମାନବିକତା ଲୁପ୍ତ ପାଉଥିବା ବେଳେ ତେଜରାଜ ସାହୁଙ୍କ ଏପରି ମାନବିକତା ନିଶ୍ଚିତ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ ହେବ। ବୌଦ୍ଧ ଜିଲ୍ଲା କଂଟାମାଳରୁ ବଳରାମ ବାଘ, କୋଣାର୍କ।